ଭାରତର ଏମିତି ଏକ ଗାଁ ଯେଉଁଠାରେ ରହିଛି ଅନେକ ଅଜବ ପରମ୍ପରା। ଏମିତି ଏକ ଗାଁ, 5 ଦିନ ବିନା କପଡ଼ାରେ ରୁହନ୍ତି ମହିଳା। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଭାରତରେ ଏପରି ଏକ ଗାଁ ଅଛି ଯେଉଁଠାରେ ମହିଳାମାନଙ୍କୁ 5 ଦିନ ପାଇଁ ବିନା ପୋଷାକରେ ରହିବାକୁ ପଡ଼େ। ଏହି ପରମ୍ପରା ବହୁ ଦିନ ଧରି ପ୍ରଚଳିତ ହୋଇ ଆସୁଛି ଏବଂ ଏହି ସମୟ ମଧ୍ୟରେ ଗାଁର ସମସ୍ତ ମହିଳା ଏହାକୁ ପାଳନ କରନ୍ତି। ଏହା ପଛର କାରଣ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଭାରତ ହେଉଛି ଏମିତି ଏକ ଦେଶ, ଆପଣ ପ୍ରତ୍ୟେକ ରାଜ୍ୟ ତଥା ସହରରେ ବିଭିନ୍ନ ଲୋକ ଓ ଭିନ୍ନ ବିଶ୍ୱାସକୁ ଦେଖିପାରିବେ ଏବଂ ଶୁଣିବେ ମଧ୍ୟ। ଏହି ବିଶ୍ୱାସ ବାହାର ଲୋକଙ୍କ ପାଇଁ ଅଜବ ମନେ ହୁଏ, କିନ୍ତୁ ସେହି ସ୍ଥାନର ଲୋକମାନଙ୍କ ପାଇଁ ସେମାନେ ପବିତ୍ର ଏବଂ ସେମାନେ ବର୍ଷ ବର୍ଷ ଧରି ଅନୁସରଣ କରି ଆସୁଛନ୍ତି। ଏପରି ଏକ ବିଶ୍ୱାସ ହେଉଛି ଭାରତର ଏକ ଗାଁରେ। ଏହି ଗାଁରେ ମହିଳାମାନଙ୍କ ସହ ଜଡ଼ିତ ଏକ ଅଦ୍ଭୁତ ପରମ୍ପରା ଅଛି। ଏହା ପଛର କାରଣ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏହି ପରମ୍ପରା ବହୁଦିନ ଧରି ପ୍ରଚଳିତ ହୋଇଆସୁଛି ଏବଂ ଏହି ସମୟ ମଧ୍ୟରେ ଗାଁର ସମସ୍ତ ମହିଳା ଏହାକୁ ପାଳନ କରନ୍ତି। ଯେତେବେଳେ ବିଶ୍ୱ ଲିଙ୍ଗ ସମାନତା ସହିତ ଆଧୁନିକ ଯୁଗରେ ଅଗ୍ରସର ହେଉଛି, ଭାରତର ବିଭିନ୍ନ ସ୍ଥାନରେ ଏବେ ବି କିଛି ଅସାଧାରଣ ପରମ୍ପରା ରହିଛି, ଯାହା ମହିଳାମାନଙ୍କୁ ଅନନ୍ୟ ପରିସ୍ଥିତିରେ ପାଇ ପକାଇବାକୁ ବାଧ୍ୟ କରେ। ଏହି ଗାଁର ନାମ ହେଉଛି ପିନ୍ନି, ଯାହାକି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ଅବସ୍ଥିତ। 5 ଦିନର ଏକ ପର୍ବ ଅଛି ଯେଉଁଥିରେ ମହିଳାମାନେ ପୋଷାକ ପିନ୍ଧନ୍ତି ନାହିଁ। ଏହି କାରଣରୁ ସେମାନେ ସମସ୍ତ 5 ଦିନ ଘର ଭିତରେ ରୁହନ୍ତି। ସେ ନିଜ ସ୍ୱାମୀଙ୍କୁ ମଧ୍ୟ ଭେଟନ୍ତି ନାହିଁ। ପୁରୁଷମାନଙ୍କୁ ମଧ୍ୟ ଏହି 5 ଦିନ ପାଇଁ ବହୁତ ସଂଯମତା ସହ ବଞ୍ଚିବାକୁ ପଡ଼ିବ। ଏହି ପର୍ବ ଶ୍ରାବଣ ମାସର ଶେଷ ଦିନରେ ହୋଇଥାଏ। ପର୍ବରେ ମହିଳାମାନେ ହସନ୍ତି ନାହିଁ କିମ୍ବା କଥାବାର୍ତ୍ତା କରନ୍ତି ନାହିଁ। ପୁରୁଷମାନଙ୍କୁ ମଦ୍ୟପାନ କିମ୍ବା ମାଂସ ଖାଇବାକୁ ଦିଆଯାଏ ନାହିଁ। ଏଠାରେ ମହିଳା ଏବଂ ପୁରୁଷମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ଏହା ନ କରନ୍ତି, ତେବେ ସେମାନଙ୍କ ଗାଁରେ ଖରାପ ଘଟଣା ଘଟିବ ଏବଂ ସେମାନଙ୍କ ଜୀବନରେ ସମସ୍ୟା ଦେଖାଦେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ଅଭ୍ୟାସ କିପରି ଆରମ୍ଭ ହେଲା? କାରଣ ଅନେକ ଅଭ୍ୟାସ ଦାବି କରିଛି ଯେ ଏ ଅଭ୍ୟାସ ବହୁ ବର୍ଷ ପୁରୁଣା। ବାସ୍ତବରେ ଏଠାରେ ଥିବା ଲୋକମାନେ ବିଶ୍ୱାସ କରନ୍ତି ଯେ ଶତାବ୍ଦୀ ପୂର୍ବରୁ ଭୂତମାନେ ଏହି ଗାଁ ଉପରେ ଆକ୍ରମଣ କରୁଥିଲେ। ସେ ଗାଁର ମହିଳାମାନଙ୍କ ସହ ବହୁତ ଖରାପ ବ୍ୟବହାର କରୁଥିଲେ। ଯେତେବେଳେ ସେମାନଙ୍କର ଅତ୍ୟାଚାର ବଢ଼ିଲା, ଦେବତା ଲାହୁଘଣ୍ଡ ଦେଖାଗଲା ଏବଂ ଭଦ୍ରାପଡ଼ା ମାସର ପ୍ରଥମ ଦିନରେ ସେହି ଭୂତମାନଙ୍କୁ ହତ୍ୟା କରି ଏଠାରେ ମହିଳାମାନଙ୍କୁ ଉଦ୍ଧାର କଲେ। ସେବେଠାରୁ ଏହି ପର୍ବ ପାଳନ କରାଯିବା ଆରମ୍ଭ କରାଗଲା। ମହିଳାମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ପୋଷାକ ପିନ୍ଧନ୍ତି, ତେବେ ଭୂତମାନେ ପୁନର୍ବାର ଆକ୍ରମଣ କରିବେ। ସମୟ ବଦଳିବା ହେତୁ ଅନେକ ମହିଳା ବର୍ତ୍ତମାନ ସୂତା କିମ୍ବା ପତଳା ପୋଷାକ ପିନ୍ଧନ୍ତି। ଅନେକ ଅଛନ୍ତି ଯେଉଁମାନେ ଏହି ପର୍ବର ଅଂଶ ହୁଅନ୍ତି ନାହିଁ, କିନ୍ତୁ ଏଠାରେ ଲୋକମାନେ କୁହନ୍ତି ଯେ ଏହି ଅଭ୍ୟାସ ବର୍ଷ ବର୍ଷ ଧରି ଚାଲି ଆସୁଛି। ଏହି ଦିନ ମଧ୍ୟରେ ଏଠାରେ ଥିବା ଲୋକମାନେ କୌଣସି ବାହାରେ ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ କିମ୍ବା ଏହି ଉତ୍ସବରେ କୌଣସି ବାହାର ଲୋକ ଅଂଶଗ୍ରହଣ କରିବେ ନାହିଁ। Bureau report, Odia TV.